नमस्कार दोस्तों, इस वीडियो को लाइक करें, हमारे चैनल को सब्सक्राइब करें, इस घंटी के आइकन को दबाएं, ऑल सेलेक्ट करें हमारी सभी वीडियो सबसे पहले देखने के लिए।
ଆସିଗଲା ବହୁତ ହି ବଡ଼ ନିଯୁକ୍ତି ସୁଯୋଗ, ଯେଉଁଟାକି ରହୁଛି ରେଜିଷ୍ଟ୍ରେସନ୍ ଅଫିସରେ ନିଯୁକ୍ତି। ଲାଷ୍ଟ ଡେଟ୍ କେବେ ରହିଛି, ସାଲେରୀ କେତେ ରହିଛି ଏବଂ କିପରି ଆପଣ ଆପ୍ଲାଏ କରିବେ, ସେସବୁ ଡିଟେଲ୍ସକୁ ଆମେ ଏହି ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିନେବା। ଆଡ଼ଭର୍ଟାଇଜମେଣ୍ଟଟି ରହିଛି ରେଜିଷ୍ଟ୍ରେସନ୍ ଅଫିସ୍ ନିଯୁକ୍ତି ବିଷୟରେ ସମ୍ବାଦ ଇ ନ୍ୟୁଜ୍ ପେପରରେ ଏବଂ ଏଥିରେ ଲେଖା ଅଛି କି ଓଡ଼ିଶାର ସମସ୍ତ ପଞ୍ଚାୟତ, ବ୍ଲକ ଓ ମ୍ୟୁନିସିପାଲିଟି ଅଞ୍ଚଳରେ ନିଯୁକ୍ତି। ଏଥିରେ ଆପଣଙ୍କୁ 18ରୁ 45 ବର୍ଷ ବୟସ୍କ ଶାରୀରିକ ସକ୍ଷମ ପ୍ରାର୍ଥୀମାନେ ଆପ୍ଲାଏ କରିପାରିବେ ଏବଂ ଆପ୍ଲାଏ ବେଳେ ଆପଣଙ୍କୁ ଗୋଟେ ଦରଖାସ୍ତ ଦେବାକୁ ପଡ଼ିବ। ଏଥିସହିତ ଆପଣଙ୍କର ସାର୍ଟିଫିକେଟ୍ର ଜେରକ୍ସ ଦେବାକୁ ପଡ଼ିବ। ଏଥିସହିତ ଦୁଇଟି 5 ଟଙ୍କିଆ ଡାକ ଟିକେଟ୍ ଲାଗିଥିବ ଲଫାଫା ମଧ୍ୟ ଏହି ଠିକଣାରେ ଆପଣଙ୍କୁ ପଠାଇବାକୁ ହେବ, ଯେଉଁଟାକି
21 ମେ 2021 ତାରିଖ ସୁଦ୍ଧା
ସୁଦ୍ଧା ଆପଣଙ୍କୁ ସ୍ପିଡ଼ ପୋଷ୍ଟ କରିବାର ଅଛି। ଏବଂ କାର୍ଯ୍ୟକ୍ଷେତ୍ର ରହୁଛି ଆପଣଙ୍କର ନିଜ ବ୍ଲକରେ, ନିଜ ମ୍ୟୁନିସିପାଲିଟି ବା ନିଜ ଗ୍ରାମାଞ୍ଚଳରେ ବା ସହରାଞ୍ଚଳରେ ଆପଣ କାମ କରିପାରିବେ। ମନୋନୀତ ପ୍ରାର୍ଥୀମାନଙ୍କୁ କାର୍ଯ୍ୟାଳୟରେ ନିୟମିତ ନିଯୁକ୍ତି ସହିତ ଯାତାୟାତ ଭତ୍ତା, ଦୁର୍ଘଟଣା ବୀମା ଓ ଟ୍ରେନିଂ ସମୟରେ ଷ୍ଟାଇପେଣ୍ଡ ମଧ୍ୟ ଦିଆଯିବ। ଏଇଟା ରହୁଛି ଦେଖନ୍ତୁ postal address, post box number 24, GPO, Cuttack 753441, ଯେଉଁଟାକି କ୍ଲିଅର୍ ମେନସନ୍ ହେଉନି, ଆପଣମାନେ ଦେଖିନିଅନ୍ତୁ ଯାଇକି ସମ୍ବାଦ ଇ ନ୍ୟୁଜ୍ ପେପର ଭୁବନେଶ୍ୱର ୱେବସାଇଟ୍ରୁ କିମ୍ବା ପେପରରୁ ମଧ୍ୟ କଲେକ୍ଟ କରିନିଅନ୍ତୁ। ନେକ୍ସଟ ଦେଖନ୍ତୁ, ରେଜିଷ୍ଟ୍ରେସନ୍ ଅଫିସର ପାଇଁ +2 ପାସ୍ ଯୋଗ୍ୟତା ଦରକାର। ପଦବୀ ସଂଖ୍ୟା 100ଟି। ଆପଣଙ୍କୁ ସାଲେରୀ ମିଳିବ 15,000ରୁ 20,000, ଯେଉଁଟାକି ସର୍ତ୍ତ ଭିତ୍ତିକ। ନେକ୍ସଟ ସୁପରଭାଇଜର। ସୁପରଭାଇଜର ପାଇଁ ଦଶମ ପାସ୍ ଯୋଗ୍ୟତା ରହୁଛି। 200ଟି ପଦବୀ, 10,000ରୁ 15,000 ସାଲେରୀ ରହୁଛି। ନେକ୍ସଟ ରହୁଛି ଫିଲ୍ଡ ଅଫିସର, ଯେଉଁଟାକି ନବମ ପାସ୍ କରିଥିଲେ ଆପ୍ଲାଏ କରିପାରିବେ। ପଦବୀ ସଂଖ୍ୟା ରହୁଛି 66 ଏବଂ ମାସିକ ପ୍ରାପ୍ତି ରହୁଛି ଆପଣଙ୍କୁ 8,000ରୁ 10,000 ମଧ୍ୟରେ। ଯେଉଁମାନେ ବି ଇଚ୍ଛୁକ, ନିଶ୍ଚିତ ଭାବରେ ସ୍ପିଡ଼ ପୋଷ୍ଟ କରିଦିଅନ୍ତୁ। ଏମିତି ବି ଆଗରୁ ମଧ୍ୟ ପୋଷ୍ଟ ଆସେ ଏବଂ ଯେଉଁଟାକି ପିଲାମାନେ ଫେକ୍ ବୋଲି କୁହନ୍ତି ଏବଂ କେଉଁମାନେ ବି କହିଛନ୍ତି କି ସେମାନଙ୍କୁ କିଛି ପଇସା ମାଗୁଛନ୍ତି, ସେସବୁ ଡିଟେଲ୍ସ ଆପଣମାନେ ଚେକ୍ କରନ୍ତୁ ଏବଂ ଯଦି ବି ପକାଉଛନ୍ତି, ଆପଣଙ୍କୁ ଯଦି କଲ୍ ଆସୁଛି କିମ୍ବା ମେସେଜ୍ ଆସୁଛି, ତାହେଲେ ଆପଣ ରିପ୍ଲାଏ ଦିଅନ୍ତୁ ଏବଂ ମନ ଇଚ୍ଛା କିଛି ବି କାମ କରନ୍ତୁ ନାହିଁ, ଜଗି ରଖି ହିଁ କାମ କରନ୍ତୁ ଏବଂ ଯେଉଁମାନଙ୍କର ପୂର୍ଣ୍ଣ ବିଶ୍ୱାସ ଆସୁଛି ପକାନ୍ତୁ, କାହିଁକିନା ଏଠି ଆପଣଙ୍କୁ କେହି ବି ବାଧ୍ୟ କରୁନାହାନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଓ ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଏଥିସହିତ ଯେଉଁମାନେ ବି ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।